ବିଜେପି ତୃତୀୟ ଦଫା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଗୋଟିଏ ପାଦ ଆଗରେ ରହିଛି ବିଜେପି ଏବଂ ଆଜି ତୃତୀୟ ଦଫା ପ୍ରାର୍ଥୀ ତାଲିକାକୁ ଘୋଷଣା କରିଛି ଦଳ। ଏଥିରେ ଦୁଇଟି ଲୋକସଭା କଟକ ଏବଂ କନ୍ଧମାଳ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। କନ୍ଧମାଳରୁ ଐର ଖାରବେଳ ସ୍ୱାଇଁ ଏବଂ କଟକରୁ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି 9ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଝାରସୁଗୁଡ଼ାରୁ ଦିନେଶ ଜୈନ, ରେଢ଼ାଖୋଲରୁ ଦେବେନ୍ଦ୍ର ମହାପାତ୍ର, ଭଣ୍ଡାରୀପୋଖରୀରୁ ବଦ୍ରୀନାରାୟଣ ଧଳ, ଭଦ୍ରକରୁ ପ୍ରଦୀପ ନାୟକ, ଫୁଲବାଣୀରୁ ଦେବନାରାୟଣ ପ୍ରଧାନ, ପାରାଦୀପରୁ ସମ୍ପଦ ସ୍ୱାଇଁ, ଜୟଦେବରୁ ନରେନ୍ଦ୍ର ନାୟକ, ଜଟଣୀରୁ ବିଶ୍ୱରଞ୍ଜନ ବଡ଼ଜେନା, ବେଗୁନିଆରୁ ରିଷଭ ନନ୍ଦଙ୍କୁ ଦଳ ପ୍ରାର୍ଥୀ କରିଛି। ବିଜେଡି ଏବଂ କଂଗ୍ରେସ ଆଗୁଆ ପ୍ରାର୍ଥୀ ତାଲିକା ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା କରିଥିଲେ। ସମସ୍ତେ ଅନାଇ ବସିଥିଲେ ବିଜେପି କେତେବେଳେ ଘୋଷଣା କରିବ। ବିଜେପି ଘୋଷଣା କରିଥିଲା ଏବଂ ବର୍ତ୍ତମାନ ତୃତୀୟ ପ୍ରାର୍ଥୀ ତାଲିକା ବିଜେପି ଗୋଟେ ପାଦ ଆଗକୁ ଯାଇ ଘୋଷଣା କରିଛି ଏବଂ ଆଜି ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଏଥିରେ ଦୁଇଟି ଲୋକସଭା ମଣ୍ଡଳୀ ମଧ୍ୟ ରହୁଛି। କଟକ ଏବଂ କନ୍ଧମାଳ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। କନ୍ଧମାଳରୁ ଆଜି ମିଶିଥିବା ଐର ଖାରବେଳ ସ୍ୱାଇଁ ଏବଂ କଟକରୁ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କରିଛି ଦଳ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବରିଷ୍ଠ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବିଜେପି ବାଜି ମାରି ନେଇଛି ଏବଂ ଗୋଟିଏ ପାଦ ଆଗକୁ ରହିଛି, ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ ଘୋଷଣା କରିଛି ଦଳ।
ଦେଖନ୍ତୁ ମଧୁ, ଆପଣ ଯେଭଳି କହୁଥିଲେ ଯେ ବିଜେପି ତାର ତୃତୀୟ ଦଫା ପ୍ରାର୍ଥୀ ତାଲିକା ଆଜି ଘୋଷଣା କରିଛି ଏବଂ ଏଥିରେ 9 ବିଧାନସଭା ଏବଂ 2 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ଏହାକୁ ମିଶାଇ ବିଜେପି 130ଟି ବିଧାନସଭା ଆସନ ପାଇଁ ତାର ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଛି ଏବଂ 15 ରହିଥିଲା ଯେଉଁ ଲୋକସଭା, ଆଉ 2 ଲୋକସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି।
ହଁ
କିଛି ସମୟ ପୂର୍ବରୁ ବିଜେପିରେ ବିଧିବଦ୍ଧ ଭାବରେ ମିଶିଥିବା ଐର ଖାରବେଳ ସ୍ୱାଇଁ ବା ଖାରବେଳ ସ୍ୱାଇଁଙ୍କୁ ମିଳିଛି କନ୍ଧମାଳ ଆସନ।
ହୁଁ
ଆମେ ଯେମିତି ପୂର୍ବରୁ ଚର୍ଚ୍ଚା କରୁଥିଲେ, ତାଙ୍କୁ କନ୍ଧମାଳ ଆସନରୁ ବିଜେପି ଲଢ଼ାଇପାରେ ଏବଂ ମିଶିବାର ମାତ୍ର କେଇ ଘଣ୍ଟାଟେ ଭିତରେ ମଧ୍ୟ ଆମେ କହିପାରିବା କେତେ ମିନିଟ୍ ପରେ ହିଁ ତାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି।
ହଁ
ସେହିପରି ଗତକାଲି ଯେ ପୂର୍ବତନ ପୋଲିସ ଡିଜି ରହିଥିଲେ ପ୍ରକାଶ ମିଶ୍ର, ତାଙ୍କୁ ମଧ୍ୟ ଦଳ ଲୋକସଭା ପାଇଁ କଟକରୁ ଲଢ଼ାଇବାକୁ ଏକ ପ୍ରକାର ଘୋଷଣା କରିସାରିଛି। ଏହା ସହିତ ଆପଣ ଯେଉଁ ଜଟଣୀରେ ପ୍ରାର୍ଥୀ ଭାବରେ ଦିଆଯାଇଛି ବିଶ୍ୱରଞ୍ଜନ ବଡ଼ଜେନା, ପୂର୍ବରୁ ଏଠି ସୁଦୀପ୍ତ ରାୟ ପ୍ରାର୍ଥୀ ହେଉଥିଲେ, ଦଳର ବରିଷ୍ଠ କର୍ମକର୍ତ୍ତା ସେ ରହିଥିଲେ ଏବଂ ମୁଖପାତ୍ର ମଧ୍ୟ ଅଛନ୍ତି ବିଜେପିର, କିନ୍ତୁ ତାଙ୍କ ବଦଳରେ ପ୍ରାର୍ଥୀ ଏଠି କରାଯାଇଛି ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ। ଯୁବ ପ୍ରାର୍ଥୀ ହିସାବରେ ତାଙ୍କୁ ଦଳ ଏଠି ମଇଦାନକୁ ଓହ୍ଲାଇଛି। ସେଇଭଳି ଭାବରେ ଆପଣ ଯଦି ଦେଖିବେ ଝାରସୁଗୁଡ଼ା ଆସନ ଆଜି ପର୍ଯ୍ୟନ୍ତ ଘୋଷଣା ହୋଇନଥିଲା। ଗତକାଲି ବିଜେଡି ଝାରସୁଗୁଡ଼ା ଘୋଷଣା କରିବା ପରେ ବ୍ରଜରାଜନଗର ଯେତେବେଳେ ଘୋଷଣା କଲା, ସେତେବେଳେ କୁହାଗଲା କି ଏଥର ବୋଧହୁଏ ବିଜେପି ଘୋଷଣା କରିବ ଏବଂ ଝାରସୁଗୁଡ଼ାରେ ଦିନେଶ ଜୈନଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ଏଠି ରେଢ଼ାଖୋଲରୁ ଦେବେନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ଦଳ।
ହୁଁ
ସେହିଭଳି ଭଣ୍ଡାରୀ ପୋଖରୀରେ ବଦ୍ରୀନାରାୟଣ ଧଳ, ସେ ମଧ୍ୟ ଆଶାୟୀ ଥିଲେ, ତାଙ୍କ ନାଁ ଚର୍ଚ୍ଚା ହେଉଥିଲା ଏବଂ ବଦ୍ରୀନାରାୟଣ ଧଳକୁ ଟିକେଟ୍ ମିଳିଛି, ବିଜେପି ଟିକେଟ୍ ଦେଇଛି। ଭଦ୍ରକରୁ ପ୍ରଦୀପ ନାୟକଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ଫୁଲବାଣୀ ଆସନ ପାଇଁ ବର୍ତ୍ତମାନ ସୁଦ୍ଧା ବିଜେଡ଼ିର କିଏ ପ୍ରାର୍ଥୀ ହେବ ଘୋଷଣା ହୋଇନଥିଲେ ମଧ୍ୟ ବିଜେପି ତାର ପ୍ରାର୍ଥୀ ସ୍ପଷ୍ଟ କରିଛି, ଦେବନାରାୟଣ ପ୍ରଧାନଙ୍କୁ ଏଠି ପ୍ରାର୍ଥୀ କରାଯାଇଛି।
ହଁ
ପାରାଦୀପରେ ଯୁବ ନେତା ଯିଏ ରହିଥିଲେ ସମ୍ପଦ ସ୍ୱାଇଁ, ତାଙ୍କୁ ଟିକେଟ୍ ମିଳିବ ବୋଲି ଚର୍ଚ୍ଚା କରାଯାଉଥିଲା ଏବଂ ଯେତେବେଳେ ଦାମବାବୁ ଆସି ବିଜେପିରେ ମିଶିଲେ ସେତେବେଳେ ଏକ ଭିନ୍ନ ଆକଳନ ରହୁଥିଲା ଯେ ଏଠି ଦଳ କାହାକୁ ପ୍ରାର୍ଥୀ କରିବ, କିନ୍ତୁ ପ୍ରାରମ୍ଭିକ ଅବସ୍ଥାରେ ଦାମବାବୁଙ୍କୁ ବାଲିକୁଦା ଏର ସମୟରେ ପ୍ରାର୍ଥୀ କରାଯାଇଥିଲା ଏବଂ ଚର୍ଚ୍ଚା ଏହା ମଧ୍ୟ ହେଉଥିଲା ଯଦି ବିଜେଡ଼ି ତାଙ୍କ ପୁଅକୁ ପ୍ରାର୍ଥୀ ନ କରେ ହୁଏତ ଶେଷ ମୁହୂର୍ତ୍ତରେ ଦାମବାବୁଙ୍କ ପୁଅ ମଧ୍ୟ ବିଜେପିରେ ଯୋଗ ଦେଇପାରନ୍ତି, ଏ ଚର୍ଚ୍ଚା ମଧ୍ୟ ହେଉଥିଲା।
ହୁଁ ହୁଁ
ତେଣୁ ସମ୍ପଦ ସ୍ୱାଇଁ ବିଜେପିରୁ ପ୍ରାର୍ଥୀ ହେବେ କି ନ ହେବେ ଆକୁ ନେଇକି ଏକ ପ୍ରକାର ଦ୍ୱନ୍ଦ୍ୱ ଥିଲା, କିନ୍ତୁ ଏ ଦ୍ୱନ୍ଦ୍ୱ ସ୍ପଷ୍ଟ ହୋଇଛି। ସେଠି ସମ୍ପଦ ସ୍ୱାଇଁଙ୍କ ଉପରେ ଦଳ ଭରସା କରିଛି, ତାଙ୍କୁ ପାରାଦୀପରୁ ପ୍ରାର୍ଥୀ କରିଛି ବିଧାନସଭା ପାଇଁ। ଏବଂ ଆପଣ ଆଉ ଯଦି ଦେଖିବା ବେଗୁନିଆ ପାଇଁ ପ୍ରଶାନ୍ତ ନନ୍ଦ ଯିଏକି ରହିଥିଲେ ପୂର୍ବତନ ମନ୍ତ୍ରୀ ଥିଲେ, ବିଜେଡ଼ିର ସାଂସଦ ଅଛନ୍ତି, ତାଙ୍କ ପୁଅ ଶେଷ ମୁହୂର୍ତ୍ତରେ ଆସି ମିଶିଛନ୍ତି ବିଜେପିରେ। ଯେହେତୁ ବିଜେଡ଼ି ଟିକେଟ୍ ଦାବିଦାର ଥିଲେ, ବିଜେଡ଼ି ହୁଏତ ସେଠି ଟିକେଟ୍ ଘୋଷଣା କରିନି ଏବଂ ବୋଧହୁଏ ଭାବିଛନ୍ତି ରିଷଭ ନନ୍ଦ ଯେ ତାଙ୍କୁ ଟିକେଟ୍ ମିଳିବ ନାହିଁ ଏବଂ ବିଜେପିରେ ସେ ଗତ 2 ଦିନ ତଳେ ମିଶିଛନ୍ତି, ତାଙ୍କୁ ମଧ୍ୟ ବିଜେପି ସେଠି ରିଷଭ ନନ୍ଦଙ୍କୁ ପ୍ରାର୍ଥୀ କରିଛି।
ହଁ
ବାପା ଅଛନ୍ତି ବିଜେଡ଼ିର ସାଂସଦ ଏବଂ ପୁଅ ବର୍ତ୍ତମାନ ବିଜେପିର ସେଠି ବେଗୁନିଆରୁ ପ୍ରାର୍ଥୀ ହେଲେ। ଏବେ ସ୍ପଷ୍ଟ ହେବ ଯେ ବିଜେଡ଼ି ବେଗୁନିଆରେ କାହାକୁ ମଇଦାନକୁ ଛାଡ଼ିବ ଏବଂ କାହା ସହିତ ତାଙ୍କ ଲଢ଼େଇ ହେବ। ଆଉ କିଛି ଦିନ ପରେ ହୁଏତ ଆଜି ହିଁ ଘୋଷଣା କରିପାରନ୍ତି ବିଜେଡ଼ି ସୁପ୍ରିମୋ ଯେ କାହାକୁ ସେଠି ପ୍ରାର୍ଥୀ କରାଯିବ।
ହୁଁ
ମୋଟାମୋଟି ଦେଖିଲେ ଏଇ ଯେଉଁ 9ଟି ବିଧାନସଭାକୁ ଘୋଷଣା କରାଯାଇଛି, ଏଠି କେବଳ କଟିଛି ଟିକେଟ୍ ଆମେ କହିପାରିବା।
ଯେ ଜଟଣୀରେ ଯିଏ ବରିଷ୍ଠ ନେତାଙ୍କର ଟିକେଟ୍ କଟିଛି ଏବଂ ଅନେକ ଗୁଡ଼ିଏ ଇକ୍ୱେସନକୁ ସାମ୍ନାକୁ ରଖିକି ବିଜେଡି ସହିତ କେଉଁଠି ଟକ୍କର ଜୋରଦାର ହେବ, କେଉଁଠି ନୂଆ ମୁହଁ ଦିଆଯିବ, ଏସବୁକୁ ଦେଖି ଦଳ ପ୍ରାର୍ଥୀ କରିଛି, ବିଜେପି ପ୍ରାର୍ଥୀ କରିଛି ଏବଂ ପ୍ରାର୍ଥୀ ତାଲିକା ଆଜି ଘୋଷଣା କରାଯାଇଛି।
ହୁଁ ହୁଁ ହୁଁ
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କନ୍ଧମାଳରୁ ଚର୍ଚ୍ଚା ରହୁଥିଲା ଯେ ପ୍ରତ୍ୟୁଷା ରାଜେଶ୍ୱରୀ ଯେତେବେଳେ ଆସି ମିଶିଲେ ସେତେବେଳେ କୁହାଯାଉଥିଲା ହୁଏତ ସେ କନ୍ଧମାଳରୁ ଲଢ଼ି ପାରନ୍ତି, କିନ୍ତୁ ତାପରେ ଆପଣ ଦେଖିଲେ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ଦଳ ରାଜ୍ୟର ଉପସଭାପତି ପଦରେ ରଖିଲା ଏବଂ ସେତେବେଳେ ସ୍ପଷ୍ଟ ହେଲା ହୁଏତ ପ୍ରତ୍ୟୁଷା ରାଜେଶ୍ୱରୀ ସେଠି ଲଢ଼ିବେ ନାହିଁ।
ହଁ ହୁଁ ହୁଁ
ସେଇଭଳି ଭାବରେ ପ୍ରକାଶ ମିଶ୍ରଙ୍କୁ ଦଳରେ ମିଶାଇବା ପୂର୍ବରୁ ସେଠି ଯିଏ ଆଶାୟୀ ରହିଥିଲେ ଆମର ପୀତାମ୍ବର ଆଚାର୍ଯ୍ୟ ଯିଏ ଥିଲେ ଦଳର ମୁଖପାତ୍ର ଥିଲେ, ତାଙ୍କୁ ମଧ୍ୟ ରାଜ୍ୟର ଉପସଭାପତି କରାଗଲା ଏବଂ ସେତେବେଳେ ହିଁ ସ୍ପଷ୍ଟ ହେଲା ଯେ ପ୍ରକାଶ ମିଶ୍ର ବୋଧହୁଏ ସେଠି ଲଢ଼ିପାରନ୍ତି। ଏବଂ ଯାହା ଆକଳନ କରାଯାଉଥିଲା ବିଜେପି ସେଇ ଦୁଇ ଜଣଙ୍କୁ, ଖାରବେଳ ସ୍ୱାଇଁଙ୍କୁ କନ୍ଧମାଳରୁ ଏବଂ ପ୍ରକାଶ ମିଶ୍ରଙ୍କୁ କଟକରୁ ପ୍ରାର୍ଥୀ କରିଛି। ଦୁଇ ଜଣ ଯାକ ହେଭିୱେଟ୍ ମାନେ ଦମଦାର ପ୍ରାର୍ଥୀ ବୋଲି ବିଜେପି ତାଙ୍କୁ ଛାଡ଼ିଛି। ପ୍ରକାଶ ମିଶ୍ରଙ୍କର ଯେଉଁ କ୍ଲିନ୍ ଇମେଜ୍ ତାକୁ ନେଇକି ଦଳ ସାମ୍ନାକୁ ଆସୁଛି।
ହୁଁ
ଖାରବେଳ ସ୍ୱାଇଁଙ୍କର ପୂର୍ବ ଅଭିଜ୍ଞତା ରହିଛି ଏବଂ ସେ ଜଣେ ବରିଷ୍ଠ ନେତା, ପୂର୍ବରୁ ବିଜେପିରେ ଥିଲେ ଏବଂ ତାକୁ ଇକ୍ୱେସନକୁ ଦେଖିକି ହୁଏତ କନ୍ଧମାଳ ଭଳି ସିଟ୍ରେ ଯେଉଁଠିକି ଅଚ୍ୟୁତ ସାମନ୍ତ ବିଜେଡ଼ିରୁ ଲଢ଼ୁଛନ୍ତି, ତେଣୁ ତାଙ୍କୁ ବରିଷ୍ଠତା ଭିତରେ ବୋଧେ ଦଳ ବାଛିଛି କନ୍ଧମାଳରୁ ଲଢ଼ିବା ପାଇଁ।
ହୁଁ
ସେଠି ଏକ ପ୍ରକାର ସ୍ପଷ୍ଟ ହୋଇସାରିଲାଣି ଯେ ଅଚ୍ୟୁତ ସାମନ୍ତ ଏବଂ ବିଜେପିର ଯିଏ ପ୍ରାର୍ଥୀ ହେଲେ ଖାରବେଳ ସ୍ୱାଇଁ, ଆଙ୍କ ଭିତରେ ଏକ ପ୍ରକାର କଡ଼ା ଟକ୍କର ହେବ। ଏବଂ ଖାରବେଳ ସ୍ୱାଇଁ ପୂର୍ବରୁ ରାଜ୍ୟ ସାରା ବୁଲିକି ସରକାର ବିରୋଧରେ ଯେଭଳି ବିଷୋଦ୍ଗାର କରୁଥିଲେ, ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଥିଲେ, ତେଣୁ ସେଠି ସେ ଭାରି ପଡ଼ିପାରନ୍ତି, ଏକଥା ବିଚାର କରି ବିଜେପି ତାଙ୍କୁ ସେଠି ପ୍ରାର୍ଥୀ କରିଛି।
ହୁଁ ହଁ ହୁଁ ନିଶ୍ଚିତ ଭାବରେ ପ୍ରଶାନ୍ତ, ତେବେ ବର୍ତ୍ତମାନ ଯେତିକି ଆସନ, 9ଟି ବିଧାନସଭା କ୍ଷେତ୍ର ପାଇଁ ଆସନ, 2ଟି ଲୋକସଭା କ୍ଷେତ୍ର ପାଇଁ ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ତୃତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ତେବେ ଏଠିରେ ଦେଖିବାକୁ ମିଳୁଛି ଯେଉଁମାନେ ଅନ୍ୟ ଦଳରୁ ଆସି ମିଶିଛନ୍ତି ବା ନୂଆ ଚେହେରା, ସେମାନଙ୍କୁ ଆଗକୁ ଆଣିଛି ବିଜେପି। ତେବେ ଦଳରେ ଅନେକ ଅସନ୍ତୋଷ ମଧ୍ୟ ପୂର୍ବରୁ ଦେଖିବାକୁ ମିଳୁଛି। ବର୍ତ୍ତମାନର ପ୍ରଶାନ୍ତ ଯେଉଁ ତାଲିକା ପ୍ରକାଶ ପାଇଛି, ଆକୁ ନେଇ ଆଗକୁ କିଛି ଅସନ୍ତୋଷ ପ୍ରକାଶ ପାଇବ କି?
ଦେଖନ୍ତୁ, ଜଟଣୀ କ୍ଷେତ୍ରରେ ଯେହେତୁ ପୂର୍ବରୁ ଦାବିଦାର ରହିଥିଲେ ଏବଂ ବର୍ତ୍ତମାନ ମଧ୍ୟ ଦଳର ମୁଖପାତ୍ର ଅଛନ୍ତି ଯିଏକି ସୁଦୀପ୍ତ ରାୟ, ତାଙ୍କର ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରହିବ ସେଇଟା ହେଉଛି ବଡ଼ କଥା।
ସୁଦୀପ୍ତ ରୟ। ହୁଁ
ସେ ଦଳକୁ କିଭଳି ଭାବରେ ରହିବେ ନା ଦଳ ଯାହା ନିଷ୍ପତ୍ତି ନେଇଛି ସେ ଦଳ ସହିତ ରହିବେ।
ହୁଁ ହୁଁ
ଏବଂ ସେ ଯେହେତୁ କୁହାଯାଉଥିଲା ବିଜେପିର ଗୋଟେ ଯେଉଁ କୋର୍ ଟିମ୍ ଅଛି, ସେ କୋର୍ ଟିମ୍ ଭିତରେ ହିଁ ଆସନ୍ତି, ବିଭିନ୍ନ ସଂଗଠନ ସହିତ ସେ ଜଡ଼ିତ ଥିଲେ, ହୁଏତ ତାଙ୍କ ସହିତ ବିଚାର କରାଯାଇ ଏଠି ବିଶ୍ୱଜିତ ବଡ଼ଜେନା ଯିଏକି ରହିଛନ୍ତି ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା, ତାଙ୍କୁ କରାଯାଇଥାଇପାରେ।
ହଁ
ଏବଂ ଯଦି ଦେଖିବେ ବେଗୁନିଆରୁ ଯିଏ ଯତୀନ ବାବୁ ଯିଏ ରହିଥିଲେ ଦଳର ଆଶାୟୀ ରହିଥିଲେ, ତାଙ୍କୁ ସେଠି ପ୍ରାର୍ଥୀ କରାନଯାଇ ରିଷଭ ନନ୍ଦକୁ ପ୍ରାର୍ଥୀ କରାଯାଇଛି। ତେଣୁ ତାଙ୍କର ଭୂମିକା କ'ଣ ହେବ ତାକୁ ନେଇକି ମଧ୍ୟ ଏକ ପ୍ରକାର ଦଳ ଅଡ଼ୁଆରେ ପଡ଼ିପାରେ କି ତାଙ୍କର ଭୂମିକା ସ୍ପଷ୍ଟ ହେଲା ପରେ କୁହାଯାଇପାରିବ ଯେ ଦଳରେ ସେଠି ବିଦ୍ରୋହ ହେଉଛି ନା ସେ ଦଳର ନିଷ୍ପତ୍ତିକୁ ମାନି ନେଉଛନ୍ତି। ଏସବୁକୁ ଦେଖିକି କେଉଁଠି ନା କେଉଁଠି କହିପାରିବା ଯେ ବିଜେପି ହୁଏତ ପ୍ରଥମ ଦଫା ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ହେଲା, ଦ୍ୱିତୀୟ ଦଫା ପ୍ରାର୍ଥୀ ତାଲିକା ଘୋଷଣା ହେଲା, ତାକୁ ନେଇକି ଯେଉଁ ବିଦ୍ରୋହ ହେଲା, ସେ ବିଦ୍ରୋହ ପରେ ହୁଏତ ଯେଉଁଠୁ ଯେଉଁଠୁ ଯାହାର ଟିକେଟ୍ କଟିଛି ତାଙ୍କ ସହିତ ଆଲୋଚନା ହୋଇଥିବ, ବିଚାର ବିମର୍ଶ ହୋଇଥିବ ଏବଂ ତାପରେ ହିଁ ଆଜି ଘୋଷଣା କରାଯାଇଛି।
ହଁ।